ହ୍ୟାଲୋ ପିଲାମାନେ, welcome back to Sipun online high school class. ପିଲାମାନେ, ତୁମର ସମେଟିଭ୍ ଆସାଇନମେଣ୍ଟ ୱାନ୍ର ସାଇନ୍ସ ଏକ୍ଜାମ୍ ହେଉଛି କାଲି, ହେଲା ପିଲାମାନେ, 28 ତାରିଖ ଦିନ। ପିଲାମାନେ, ସେଥିପାଇଁ ମୁଁ ଶ୍ୱସନର ଇମ୍ପୋର୍ଟାଣ୍ଟ 100ଟା MCQ ଆଜି ଆମେ ଡିସ୍କସନ୍ କରିବା। 100ଟା MCQ ଆଜି ଆମେ ଡିସ୍କସନ୍ କରିବା, 100ଟା। ହେଲା ପିଲାମାନେ, ମନ ଦେଇକି ଦେଖିବ। 100ଟା ଭିତରୁ ଯେଉଁଟା ଡାଉଟ୍ ଲାଗିଲା, ମୋତେ ତଳେ କମେଣ୍ଟ ସେକ୍ସନରେ ଜଣେଇବ। ପିଲାମାନେ, ମୁଁ ଦ୍ୱିତୀୟ ଅଧ୍ୟାୟର ଶ୍ୱସନ ଆଣିଛି, ଏଇଟା ମନ ଦେଇକି ଦେଖ। ଶ୍ୱସନ ହେଲା, ଶ୍ୱସନ ଆଣିଛି, ଦେଖ ମନ ଦେଇକି। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ। ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ପିଲାମାନେ, 100ଟା MCQ ଆମେ ଆଣିବୁ, ଡିସ୍କସନ୍ କରିବା। କ୍ରେବସ୍ ଚକ୍ରକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସାଇଟ୍ରିକ୍ ଅମ୍ଳ ଚକ୍ର। 2 ନମ୍ବର, କେଉଁ ଉକ୍ତିଟି ଠିକ୍? ବାୟୁ ଉପଜୀବୀରୁ ଅଧିକ ଓ ବାୟୁ ଅପଜୀବୀରୁ ଶ୍ୱସନରୁ କମ୍ ଶକ୍ତି ମିଳେ। ହେଲା ପିଲାମାନେ, ଗଲା। ତାପରେ 3 ନମ୍ବର କ'ଣ ଦେଇଛି? କୋଷ ପରିବେଶରେ କାହାର ମାତ୍ରା ଅନୁଯାୟୀ ପାଇରୁଭିକ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅମ୍ଳଜାନ। 4 କ'ଣ ଦେଇଛି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଢ଼ା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପ୍ରୋଟନ୍ ଓ ଇଲେକ୍ଟ୍ରନ୍। 5, କେଉଁ ଉକ୍ତିଟି ଭୁଲ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଗ୍ଲୁକୋଜରୁ ପାଇରୁଭିକ ଅମ୍ଳର ସୃଷ୍ଟି କ୍ରେବସ୍ ଚକ୍ର ହୁଏ। ଏଇଟା ହେଉଛି ଭୁଲ ଉକ୍ତି। 6 ନମ୍ବର, କେଉଁ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ? କେଉଁଟି ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ? ଅପସନ୍ ସି, ଆଲୋକ ଶ୍ଳେଷଣ। 7 ନମ୍ବର, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ କେତେ ବୃଦ୍ଧି ଘଟିଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 20%। 8, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଗ୍ଲାଇକୋଲିସିସ୍, ହାନ୍ସ କ୍ରେବସ୍। ଏଇଟା ଭୁଲ, ଗ୍ଲାଇକୋଲିସିସ୍ ହାନ୍ସ କ୍ରେବସ୍ କରିନଥିଲେ। ହେଲା ପିଲାମାନେ, ଦେଖିବା 9 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ହାଇଡ୍ରା ଶ୍ୱାସରନ୍ଧ୍ର। 10, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପୁଣି ଦେଇଛି ଟନସିଲ୍ କ'ଣ ଶ୍ଳେଷ୍ମିକ ଝିଲ୍ଲି। ଦେଖିବା 11 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପୁଣି ଦେଇଛି ନିଶ୍ୱାସ ଦୁଇ ପର୍ଯ୍ୟାୟ ବିଶିଷ୍ଟ। 12 ନମ୍ବର ଦେଖିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଫୁସଫୁସ ଧମନୀ ଅମ୍ଳଜାନଯୁକ୍ତ ରକ୍ତ। 13 ନମ୍ବର ଦେଖିବା କ'ଣ? ବାୟୁ ଉପଜୀବୀ ଶ୍ୱସନର ଶେଷ ଉତ୍ପାଦ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ଶକ୍ତି। ଗଲା। 14, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ା ବହୁତ ଦେଇଛି, ଏଇଥିରୁ ନିଶ୍ଚିନ୍ତ ପଡ଼ିପାରେ ଦୁଇଟି ନା ତିନୋଟି। ସି, ବେଙ୍ଗଫୁଲା ଚର୍ମ। 16, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପୁଣି ଦେଇଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ତିମି ଗାଲି। ତିମି ଗାଲିରେ ଶ୍ୱାସକ୍ରିୟା କରେ ନାହିଁ, ସେଇଥିପାଇଁ ଏଇଟା ଅଲଗା। 16 ନମ୍ବର କ'ଣ ଦେଇଛି? କଇଁଛର ଶ୍ୱସନ ଅଙ୍ଗ କେଉଁଟି? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଫୁସଫୁସ। ହେଲା ପିଲାମାନେ, 17 ନମ୍ବର କ'ଣ ଦେଇଛି? ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କ'ଣ? ପିଲାମାନେ, ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନାସାପଥ। 18 ନମ୍ବର କ'ଣ ଦେଇଛି? ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? Option B, sir Hans Krebs. 19, ଗେଣ୍ଡାର ଶ୍ୱସନ ଅଙ୍ଗ କେଉଁଟି? ଗେଣ୍ଡାର ଶ୍ୱସନ ଅଙ୍ଗ ଏଇ ଚାରିଟା ଭିତରୁ କେଉଁଟା? ଅପସନ୍ ବି, ଗାଲି। 20, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱର ପେଟିକା ଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶ୍ୱାସନଳୀ। 20, ସରି 21, ସ୍ୱରପେଟିକାରେ ରହିଥିବା କେଉଁଟିର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସ୍ୱରତନ୍ତ୍ରୀ। ଗ୍ଲୁକୋଜ ଅଣୁ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଦେଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 38ଟି। ତାପରେ ଦେଖିବା 23 ନମ୍ବର, କେଉଁ ପ୍ରକାର ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବାୟୁ ଉପଜୀବୀ ଶ୍ୱସନ। 24, ବାୟୁ ଅପଜୀବୀ ଶ୍ୱସନ ଇଷ୍ଟ କୋଷର ଶେଷ ଉତ୍ପାଦ କ'ଣ? ଇଥାନଲ, ଅଙ୍ଗାରକାମ୍ଳ, ଶକ୍ତି, ଅପସନ୍ ଏ। 25 ନମ୍ବର ଦେଖିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗ୍ରସନୀ ସ୍ୱରପେଟିକା। 26, କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବାୟୁ ଉପଜୀବୀ ଶ୍ୱସନ। ତାପରେ କ'ଣ ଦେଇଛି? 27, କେଉଁଟି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? ଅପସନ୍ ବି, ଗଲେଟ୍। ଏଇଟା ହେଉଛି ଖାଦ୍ୟନଳୀର ଦ୍ୱାରା ନା, ସେଇଥିପାଇଁ ଏଇଟା ଅଲଗା ହେଲା, ଅଂଶ ବିଶେଷ ନୁହେଁ ଶ୍ୱାସନଳୀର କିଛି। 28 ନମ୍ବର ଦେଖିବା, ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷ ଶ୍ୱସନର ଉତ୍ପାଦ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କ'ଣ? ଲାକ୍ଟିକ୍ ଅମ୍ଳ ଓ ଶକ୍ତି। 29, କ'ଣ ଦେଇଛି? ଜୀବକୋଷର ଶକ୍ତି ମୁଦ୍ରା କିଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ATP। ତାପରେ 30 କ'ଣ ଦେଇଛି? ଆମ ବକ୍ଷଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରିଛି? ଅପସନ୍ ବି, ମଧ୍ୟଚ୍ଛଦା। 31, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କଇଁଛ, ଗାଲି। କଇଁଛ ଗାଲିରେ ଶ୍ୱାସକ୍ରିୟା କରେ ନାହିଁ। 32 ନମ୍ବର ଦେଖିବା କ'ଣ ଦେଇଛି। ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଗାଲି ଦ୍ୱାରା। 33, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କ'ଣ? ଶ୍ୱାସନଳିକା, କୋଟରିକା। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 34, କେଉଁ ପ୍ରାଣୀର ଶୀତସୁପ୍ତି ଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବେଙ୍ଗ। 35, ଜୀବକୋଷର ଶକ୍ତି କେନ୍ଦ୍ର କିଏ? ଅପସନ୍ ସି, ମାଇଟୋକଣ୍ଡ୍ରିଆ। ଶକ୍ତି ମୁଦ୍ରା ହେଲେ ATP ଆଉ ଶକ୍ତି କେନ୍ଦ୍ର ହେଲେ ମାଇଟୋକଣ୍ଡ୍ରିଆ। 36, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? Option D, glottis. 37, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଚର୍ମ ଦ୍ୱାରା। ତାପରେ 38 ନମ୍ବର ଦେଖିବା, ପେଶୀ କୋଷର କେଉଁ ପଦାର୍ଥ ସୃଷ୍ଟି ପାଇଁ ବାକୁଲା ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପେପସିନ୍। 39, ବାଦୁଡ଼ି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଶ୍ୱାସରନ୍ଧ୍ର। 40, ATP ଅଣୁ ଭାଙ୍ଗିଯାଇ ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 30.5 କିଲୋଜୁଲ। 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବ୍ଲାକମ୍ୟାନ୍। 42, ଆମ ଶରୀରରେ କେଉଁଟି ଏକ ଲସିକାଭ ଅଙ୍ଗ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସ୍ୱରତନ୍ତ୍ରୀ। 43, ପାଇରୁଭିକ୍ ଅମ୍ଳ ଅଣୁରେ କେତୋଟି କାର୍ବନ ଅଣୁ ଅଛି? ଅପସନ୍ ସି, 12ଟି। ହେଲା, 12ଟି କାର୍ବନ ଅଣୁ ଅଛି। 44, ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁର ବିଘଟନ କେଉଁଠାରେ ହୋଇଥାଏ? ଅପସନ୍ ଏ, ନ୍ୟଷ୍ଟିଠାରେ ହୋଇଥାଏ। 45, ଅସରପା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ସି, ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ 46, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ଅଣୁରୁ କ'ଣ ଉତ୍ପନ୍ନ ହୁଏ? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ, ଅପସନ୍ ଏ। 47 କ'ଣ ଦେଇଛି? ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଶ୍ୱସନ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଇଥାନଲ, ଅଙ୍ଗାରକାମ୍ଳ, ଶକ୍ତି ଉତ୍ପନ୍ନ ହୁଏ, ଅପସନ୍ ବି ହେବ। 48, ଇଥାନଲ କେତେ କାର୍ବନ ବିଶିଷ୍ଟ? 2 କାର୍ବନ ବିଶିଷ୍ଟ। 49, ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ ଅଣୁ? 3 କାର୍ବନ ବିଶିଷ୍ଟ ଅଣୁ। 50 କ'ଣ ଦେଇଛି? 50 ନମ୍ବର, ଅମ୍ଳଜାନ ଅନୁପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ପାଇରୁଭେଟ୍ ଅଣୁର ବିଘଟନରୁ କ'ଣ ସୃଷ୍ଟି ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। 51 କ'ଣ ଦେଇଛି? ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କେଉଁ କେଉଁ କାରକ ଉପରେ ନିର୍ଭର କରେ? ଅପସନ୍ ଡି, ଆଲୋକ ଓ ତାପମାତ୍ରା। 52, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଘଟିତ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କୋଷ ଜୀବକରେ। ତାପରେ ଦେଖିବା 53 ନମ୍ବର କ'ଣ ଦେଇଛି? ନାକପୁଡ଼ା ଦୁଇଟିର ଅଗ୍ର କେଉଁପରି ଅସ୍ଥି ଦ୍ୱାରା ଗଠିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଉପାସ୍ଥି ଦ୍ୱାରା ଗଠିତ। 54 ଦେଖିବା କ'ଣ ଦେଇଛି? ଶ୍ୱାସନଳୀରେ କମ୍ ଶକ୍ତି ମିଳିଥାଏ। ଡ୍ୟାସ୍ ଶ୍ୱାସନଳୀରେ କମ୍ ଶକ୍ତି ମିଳିଥାଏ। ବାୟୁ ଅପଜୀବୀରେ କମ୍ ଶକ୍ତି ମିଳିଥାଏ। 55 କ'ଣ ଦେଇଛି? ଖାଦ୍ୟର ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ ଡ୍ୟାସ୍ରେ ସାଧିତ ହୁଏ। ଅପସନ୍ ଡି, କୋଷରେ ସାଧିତ ହୁଏ। ନେକ୍ସଟ ଦେଖିବା 56 ନମ୍ବର, କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରାସାୟନ ରୂପେ ଡ୍ୟାସ୍କୁ ବିବେଚନା ଦିଆଯାଇଛି। ରାଇଟ୍ ଆନ୍ସର୍ ହେବ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଅଣୁ, ଅପସନ୍ ସି ହେବ। 57 ନମ୍ବର ଦେଖିବା, କୋଷୀୟ ଶ୍ୱସନ ଡ୍ୟାସ୍ଟି ପର୍ଯ୍ୟାୟରେ ଘଟିଥାଏ। 3ଟି ପର୍ଯ୍ୟାୟରେ ଘଟିଥାଏ। ମାଇଟୋକଣ୍ଡ୍ରିଆ ଭାରତ ରସପୂର୍ଣ୍ଣ ଅଂଶକୁ ଭିତର ରସପୂର୍ଣ୍ଣ ଅଂଶକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମ୍ୟାଟ୍ରିକ୍ସ। 59, ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭଙ୍ଗ ହୋଇ ପଶି ଯାଇଥାଏ, ଏହାକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କ୍ରିଷ୍ଟି କୁହାଯାଏ। 61, ସରି 60, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଡ୍ୟାସ୍ଟି ସୋପାନରେ ପରିଚାଳିତ ହୁଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 2ଟି। 61, କୋଷ ପରିବେଶର ଡ୍ୟାସ୍ର ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଅପସନ୍ ସି, ଅମ୍ଳଜାନରେ ପରିଚାଳିତ ହୋଇଥାଏ। 62, ଡ୍ୟାସ୍ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭିକ୍ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଅପସନ୍ ଡି, ପେଶୀ। 63, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଡ୍ୟାସ୍ ପ୍ରକ୍ରିୟା ସଂଘଟିତ ହୋଇଥାଏ। ଅପସନ୍ ଏ, ସାଇଟ୍ରିକ୍ ଅମ୍ଳ ଚକ୍ର। 64, ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଅପସନ୍ ସି, ବିସରଣ।
65, ଡ୍ୟାସ୍ଟି ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ 76ଟି ଏଟିପି ଅଣୁ ସୃଷ୍ଟି ହୁଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 2ଟି। 66, ଡ୍ୟାସ୍ଟି ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହୋଇ 61 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 2। 67, ଡ୍ୟାସ୍ ଜୀବଟି ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଅପସନ୍ ବି, ବେଙ୍ଗ। 68, ଜିଆ ଓ ଜୋକ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଅପସନ୍ ସି, ଚର୍ମ। ଏକକୋଷୀ ଡ୍ୟାସ୍ ଓ ଡ୍ୟାସ୍ ଜାତୀୟ ପ୍ରାଣୀଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଛିଦ୍ରାଳ ଓ ହାଇଡ୍ରା। 70, ସ୍ୱଚ୍ଛ ଚୂନ ପାଣିକୁ ଡ୍ୟାସ୍ ଗ୍ୟାସ୍ ଦୁଧିଆ ବର୍ଣ୍ଣ କରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅଙ୍ଗାରକାମ୍ଳ। ତାପରେ ଦେଖିବା 71, ଆକ୍ୱାରିୟମରେ ମାଛ ଜଳରୁ ଡ୍ୟାସ୍ ଗ୍ରହଣ କରି ଶ୍ୱାସକ୍ରିୟା କରେ। ଦ୍ରବୀଭୂତ ଅମ୍ଳଜାନ, ଅପସନ୍ ଏ ହେବ। 72, ଫଳରସରେ ଇଷ୍ଟ ପାଉଡ଼ର ପକାଇଲେ ଡ୍ୟାସ୍ କିଣ୍ୱନ ହୁଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସୁରାସାର। 73, ହିମୋଗ୍ଲୋବିନ୍ ଫୁସଫୁସରେ ଅମ୍ଳଜାନ ଗ୍ରହଣ କରି ଡ୍ୟାସ୍ରେ ପରିଣତ ହୁଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅକ୍ସି ହିମୋଗ୍ଲୋବିନ୍। ପିଲାମାନେ ମନ ଦେଇକି ଦେଖୁଥାଅ, କାହିଁକିନା ନିଶ୍ଚିନ୍ତ କାଲି ଦରକାର ଏଥିରୁ। ବକ୍ଷଗହ୍ୱର ଆଗପଟ ଡ୍ୟାସ୍ ଦ୍ୱାରା ଗଠିତ। Option D, sternum. 75 number କ'ଣ ଦେଇଛି? ସମ୍ବାତନ ଏକ ଡ୍ୟାସ୍ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 2। 76, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଡ୍ୟାସ୍ କୁହାଯାଏ। ପ୍ରଶ୍ୱାସ। ଫୁସଫୁସ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ନିଶ୍ୱାସ। ତାପରେ କ'ଣ ଦେଇଛି? 78, ବକ୍ଷଗହ୍ୱରର ପଛପଟ ଡ୍ୟାସ୍ ଦ୍ୱାରା ଆବଦ୍ଧ। ମେରୁଦଣ୍ଡ ଦ୍ୱାରା ଆବଦ୍ଧ। 79, ଡ୍ୟାସ୍ର ଦ୍ୱାରରେ କୌଣସି ପ୍ରକାର କପାଟିକା ନଥାଏ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଖାଦ୍ୟନଳୀ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାରା ଡ୍ୟାସ୍ ଦ୍ୱାରା ବନ୍ଦ ରହେ। ଅପସନ୍ ଏ, ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। 81, ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ଥାଏ। ଅପସନ୍ ସି, ସ୍ୱରପେଟିକା ଥାଏ। 82 ନମ୍ବର ଦେଖିବା ନେକ୍ସଟ। ଡ୍ୟାସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଭୋକାଲ କର୍ଡ଼, ଅପସନ୍ ଏ ହେବ। 83, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ କେତେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 20ରୁ 30। 84, ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ରକ୍ତ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଅପସନ୍ ବି, ଶ୍ୱାସନଳୀ। ସରି, ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ, ଫୁସଫୁସୀୟ ଶିରା। ହେଲା ପିଲାମାନେ, ଦେଖିବା ଏବେ 85 ନମ୍ବର, ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଡ୍ୟାସ୍ ଦେଇ ହୃତ୍ପିଣ୍ଡକୁ ଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ରକ୍ତ କୋଶିକା। 86, ଫୁସଫୁସ ମଧ୍ୟରେ ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଡ୍ୟାସ୍ ସୃଷ୍ଟି କରନ୍ତି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଶ୍ୱାସନଳିକା। 87, ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇଟି ଡ୍ୟାସ୍ ଭାବେ ବିଭକ୍ତ ହୋଇ ନିଜ ପଟ ଫୁସଫୁସ ପ୍ରବେଶକୁ କରିଥାନ୍ତି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ବ୍ରୋଙ୍କାଇ। 88, ସାପ ଫୁସଫୁସ, ମାଛ ଡ୍ୟାସ୍। ଅପସନ୍ ସି, ଗାଲି। ମ୍ୟାଟ୍ରିକ୍ସ ସାଇଟ୍ରିକ୍ ଅମ୍ଳଚକ୍ର, କୋଷ ଜୀବକ ଡ୍ୟାସ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କ'ଣ? ଗ୍ଲାଇକୋଲିସିସ୍। 90, ବାୟୁ ଉପଜୀବୀ ଶ୍ୱସନ ଅଙ୍ଗାରକାମ୍ଳ ଜଳ। ବାୟୁ ଅପଜୀବୀ ଶ୍ୱସନ ଡ୍ୟାସ୍ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ। ଅପସନ୍ ଏ ହେବ। 91 ଦେଖିବା, ଉଦ୍ଭିଦ ଶ୍ୱାସକ୍ରିୟା ଷ୍ଟୋମାଟା, ପ୍ରାଣୀ ଶ୍ୱାସକ୍ରିୟା ଡ୍ୟାସ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଫୁସଫୁସ। 92, ଶ୍ୱାସପଥ ଆରମ୍ଭ ନାସାରନ୍ଧ୍ର, ଶ୍ୱାସନଳୀ ଆରମ୍ଭ ଗ୍ରସନୀ। 93 ନମ୍ବର ଦେଖିବା କ'ଣ ଦେଇଛି। ଅସରପା ଶ୍ୱାସରନ୍ଧ୍ର, ଶାମୁକା ଡ୍ୟାସ୍। ଅପସନ୍ ସି, ଚର୍ମ। 94, ଉଦ୍ଭିଦ ବିସରଣ ପ୍ରକ୍ରିୟା, ଜଳଚର ପ୍ରାଣୀ ଡ୍ୟାସ୍ ସଂଶ୍ଳେଷଣ ପ୍ରକ୍ରିୟା। 95, ଜୋକ ଚର୍ମ, ଛିଦ୍ରାଳ ଡ୍ୟାସ୍। ରାଇଟ୍ ଆନ୍ସର୍ କ'ଣ ହେବ? ନାସାରନ୍ଧ୍ର। 96, କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟ, ଶ୍ୱାସକ୍ରିୟା ଡ୍ୟାସ୍ ଏକ ପର୍ଯ୍ୟାୟ। 97, ପତ୍ରଯୁକ୍ତ ସବୁଜ ଉଦ୍ଭିଦ ସ୍ତୋମ, ପତ୍ରବିହୀନ ଉଦ୍ଭିଦ ଡ୍ୟାସ୍ ନିଜ ଶରୀର ଉପରିସ୍ଥ କୋଷ। 98, କୀଟପତଙ୍ଗ ଶ୍ୱାସରନ୍ଧ୍ର, ବାଦୁଡ଼ି ଡ୍ୟାସ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଫୁସଫୁସ ହେବ। 99, କଇଁଛ ଫୁସଫୁସ, ବେଙ୍ଗଫୁଲା ଡ୍ୟାସ୍। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଗାଲି। 100, ଜୋକ ଚର୍ମ, ଅସରପା ଡ୍ୟାସ୍। ରାଇଟ୍ ଆନ୍ସର୍ କ'ଣ ହେବ? ନାସାରନ୍ଧ୍ର, ଅପସନ୍ ବି। ପିଲାମାନେ, 100ଟା MCQ ଆମେ ଆଜି ଡିସ୍କସନ୍ କଲେ। ଯେଉଁଟା ବି ନ ବୁଝିପାରିଲ, ତଳେ ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅ ନା ସାର୍, ମୁଁ ଏଇଟା ବୁଝିପାରିଲିନି, ଏଇଟା ବୁଝିପାରିଲିନି। ମୁଁ ତୁମକୁ ନିଶ୍ଚିନ୍ତ ବୁଝେଇକି ଛାଡ଼ିବି। ହେଲା ପିଲାମାନେ, 100ଟା MCQ ଆମେ ଆଜି ଡିସ୍କସନ୍ କଲେ। ଯେଉଁଟା ବି ପିଲାମାନେ ନ ବୁଝିପାରିଲେ, ମୋତେ ତଳେ କମେଣ୍ଟ ସେକ୍ସନରେ ଜଲ୍ଦି ଛାଡ଼। ଆଉ ହଁ ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଭୁଲନି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ନୂଆ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ। ହେଲା ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।